ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏଇଟା ହେଉଛି ସନ୍ଧ୍ୟାବେଳର ବ୍ଲଗ୍ଟା। ଛୁଞ୍ଚି ପତ୍ର ପିଠାଟା ହଜବେଣ୍ଡ କହିଲେ ଛୁଞ୍ଚି ପତ୍ର ପିଠାଟା କର, ଖାଇବା। ମୁଁ ଛୁଞ୍ଚି ପତ୍ର ପିଠାଟା କରୁଛି। ନଡ଼ିଆଟା ମୁଁ କଷୁଛି, କାହିଁକିନା ନଡ଼ିଆଟା କଷିଦେଲେ ଗୁଡ଼ ଦିହରେ ସେଇଟା ପାଣିଟା ମରିଯାଏ। ଛୁଞ୍ଚି ପତ୍ର ପିଠାଟା ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା, ବହୁତ ହେଇଥିଲା। କିନ୍ତୁ ଝିଅ, ମୁଁ, ହଜବେଣ୍ଡ ଖାଇଲୁ, ମୋ ପୁଅ ଖାଇଲାନି। ତା କଥା ତ ନ କହିଲେ ଭଲ। ସିଏ ଖାଇଲାନି, କହିଲା ମୋ ପାଇଁ ପପକର୍ଣ୍ଣ କର, ଖାଇବି। ଆଉ ହଜବେଣ୍ଡ ନିଜେ ତା ପାଇଁ ପପକର୍ଣ୍ଣ କରିଦେଲେ, ସିଏ ଖାଇଲା। ଦେଖନ୍ତୁ, ମୁଁ ଏବେ ନଡ଼ିଆଟା କଷି ସାରିଲାଣି। ସେପଟେ ଏବେ ମୁଁ ତାୱାଟା ବସେଇବି ଆଉ ପିଠାଟା କରିବି କଡ଼େଇ ଦିହରେ। ମୁଁ ଜାଣିଛି ଗାଁରେ ଆମର କଡ଼େଇ ଦିହରେ କରନ୍ତି, ଯେଉଁ ଲୁହା କଡ଼େଇ, ଆଲୁମିନିୟମ କଡ଼େଇ ଦିହରେ କରନ୍ତି। କିନ୍ତୁ ମୁଁ ଏଠି ଏ ତାୱା ଦିହରେ କରେ। ମୋତେ ଏ ତାୱା ଦିହରେ ହିଁ ମୋତେ ବହୁତ ବଢ଼ିଆ ହୁଏ, କରିବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। ତାପରେ ମୁଁ ପୁର ଦେବି। ପୁର ଦେଲି ତା ଦିହରେ। ଦେଖନ୍ତୁ, ମାନେ ବହୁତ ବଢ଼ିଆ ହେଇଥିଲା ପିଠାଟା ଆଉ ବଢ଼ିଆ ବଢ଼ିଆ ସେ ଉଠିଗଲା। ଦେଖନ୍ତୁ, ବଢ଼ିଆ ସେ ଉଠିଗଲା, ଟିକେ ବି କେଉଁଠି ଲାଗିନି, କିନ୍ତୁ ଉଠିଗଲା। ଦେଖନ୍ତୁ, ବଢ଼ିଆ ସେ ଉଠିଗଲା। ମୋତେ ଏଥିରେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ ଏଥରକ ବି ଏଇଥିରେ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ପିଠା ଏବେ ସରିବ, ତାପରେ ଆମେ ସମସ୍ତେ ବସିକିରି ଖାଇବୁ। ଝିଅ, ମୁଁ, ହଜବେଣ୍ଡ ଖାଇବେ। ତାପରେ ପୁଅ ତ ଖାଇଲାନି। ପୁଅର ତ ଜିଦି ପପକର୍ଣ୍ଣ। ସେ ପିଠାକୁ ଭଲ ପାଏନି ନା ଖାଇବାକୁ ତାକୁ ଇଏ କରେନି, ଖୁସି ହୁଏନି ପିଠାପଣା ଖାଇବା ପାଇଁ। ଆଉ ଇଏ ପିଠାଟା କଲି। ତା ପରଦିନ ମୁଁ ମୁଆଁ ପିଠାଟା କରିଥିଲି, ସେଇଟା ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ଦେଖନ୍ତୁ, ପିଠା ଏବେ ମୋର ସରିଲାଣି, ଏବେ ଖାଇବା ରେଡ଼ି ହେବ। କୁହ, କେମିତି ପିଠା ଲାଗୁଛି? ଆଦି ନେ। ମୋ ପୁଅ ବଇଛି, କହିଲା ପପକର୍ଣ୍ଣ କର, ଖାଇବି, ପିଠା ଖାଇବି ନା। ବଢ଼ିଆ ହେଇଛି ପିଠା, ବଢ଼ିଆ ହେଇଛି, ଦେଖୁନୁ। ବଢ଼ିଆ ହେଇଛି ପିଠା। କାଲି ମୁଆଁ ପିଠା କରିବା।
ଆମ ତ ପାଇଁ ପପକର୍ଣ୍ଣ କରିବା।
ଏଥିରୁ ଅଳ୍ପ ଖାଇଦେ, ପପକର୍ଣ୍ଣ। କାଲି ହେବ ମୁଆଁ ପିଠା, କାଲି ସକାଳ କରିବା।
ଆଦି। ଆଇଲୁ।
ଗୋଟେ ପିଲା ବଇଛି ପପକର୍ଣ୍ଣ ଖାଇବାକୁ। ଆ। ଏବେ ଦେଖା ଆଣୁଛି। ଆଦି ଆ ବାବା। କ'ଣ ହେଉଛି? ପୁଅ ପାଇଁ ପପକର୍ଣ୍ଣ ହେଉଛି ନୁହଁ? ପୁଅ ପାଇଁ ପପକର୍ଣ୍ଣ ହେଉଛି। ପୁଅ କହିଲା ମୁଁ ପିଠା ଖାଇବିନି, ପପକର୍ଣ୍ଣ ହବ। ଆମର ପିଠା ଇଏ ସବୁ ଥୁଆ ହେଇଛି, ଚାଲିଛି।
ଯା, ମୁଁ ଆଉ ଦେବିନି।
ଆଉ ଦୁଇଟା ହବ ଏବେ, ଆଉ କରିବି।
ନା ନା ନା।
ପପକର୍ଣ୍ଣ ନୁହଁ, ଫରମାଇଶ ହେଲା ପପକର୍ଣ୍ଣ। ପିଠା ହେବନି, ପିଠା ହେଇଥିଲା, ପିଠା ମୁଁ ଖାଇବିନି, ପପକର୍ଣ୍ଣ ଖାଇବି। ବାବା କରିଦେଲେ। ଭଲ ହେଇଛି, ବାବା କରିଛନ୍ତି। ପିକ୍ଚର ଦେଖୁଛି ଆଉ କାର୍ଟୁନ ଦେଖୁଛି, ପପକର୍ଣ୍ଣ ଖାଉଛି, ଜଣେ ହଲ୍ରେ ବସିଛି।
ପେଟ କଣ ହବ ଗୋଟେ ଦିନ?
ହେଇଗଲା, ମନ ଖୁସି ହେଇଗଲା ବାବା। ଜିଦି କଲା, ଯାହା ଜିଦି କଲା ସେ ପପକର୍ଣ୍ଣ ଖାଇବି, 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 ଖାଇଲା ଆଉ।
କାର୍ଟୁନ୍ ଦେଖା ହେଉଛି, ତାର ଚାଲିଛି।
ହଁ, ଆଉ କୋଉଠି ଆଣିବୁ?
ଦେଖନ୍ତୁ, ଏଇଟା ତା ପରଦିନର ବ୍ଲଗ୍ଟା। ଆମେ ଆସିଛୁ ଟିକେ ଏଠି କେଉଁଠି, ଏଇଟା ହେଉଛି ଷ୍ଟୁଆର୍ଟ ସ୍କୁଲ ପାଖାପାଖି। ଏଇଟା ସାଇ, ହଁ, ଏଇଟା ହେଉଛି ଆକ୍ୱାରିୟମ୍ ତା ଷ୍ଟୋରଟା ଥିଲା। ଏଇଟା ଆକ୍ୱାରିୟମଟା ଆମେ ଆଣିକି ଆସିଲୁ। ଏବେ ଆମେ ଆକ୍ୱାରିୟମ ଫିଟିଂ କରୁଛୁ। ସେଇଟା ଆଗରୁ ଯେଉଁ ଛୋଟ ଛୋଟ ଆକ୍ୱାରିୟମଟା ଯେଉଁ ଥିଲା, ସେଇଟା ଆମେ ଇଏ କରୁଛୁ, ଲଗାଉଛୁ। ଲଗାଉଛୁ କେମିତି ମାଛ ଆସିଥିଲା, ତାକୁ ସେଥିରେ ରଖିଥିଲୁ ମାଛ। ତାପରେ ଏଇ ଆକ୍ୱାରିୟମଟା ମୁଁ ପୋଛାପୋଛି ସବୁ ତକ କରୁଛି, ସଫାସଫି କରିକିରି। ତାପରେ ପାଣି ଆକ୍ୱାଗାର୍ଡ଼ ଲଗେଇକି ପାଣିଟା ଏବେ ଭରା ହେଉଛି। ସେ ଆକ୍ୱାରିୟମରେ ସବୁ ପାଣି ଭରା ହେବ, ତାପରେ ଗୋଡ଼ି ରହିବ, ସବୁ ରହିବ। ତାପରେ ହଁ, ଏଇଟା ମୁଁ ଆଣିଥିଲି କ'ଣ, ଏଇଟା କମ୍ପ୍ୟୁଟର ଟେବୁଲ୍ ପାଇଁକା ଟେବୁଲ୍ କ୍ଲଥଟା ଆଣିଥିଲି। ତାପରେ ଏଇ ଆକ୍ୱାରିୟମଟା ରହିବା ପାଇଁ ସେଇଟା ମୁଁ ଆଣିଥିଲି। ଏଇଟା ବଡ଼ଟା ଆଣିଥିଲି। ହଜବେଣ୍ଡ କହିଲେ ଏଇଟା କାଟିଦେବା, ଦୁଇଟା ହେବ। ଆଉ ସେଇଆକୁ ଆମେ କରିକିରି ପକାଉଛୁ, ହଜବେଣ୍ଡ ମୁଁ ପକାଉଛୁ, ଝିଅ ମୋର ଭିଡ଼ିଓ ବ୍ଲଗ୍ କରୁଛି। ଦେଖନ୍ତୁ, ଏଇଟା ପକାଇଲୁ। ତାପରେ ହେଉଛି, ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଉ ବହୁତ ଗରମ ବି ଦେଖନ୍ତୁ, ମାନେ ବର୍ଷା ଟିକେ ଉଠେଇଛି କିନ୍ତୁ ଗରମ ବି ପ୍ରବଳ। ହାଇ କର ବାବା। ମୋ ପୁଅ ଗାଧେଇନି, ଗାଧେଇବ ଏବେ। ଟାଇମ୍ ହେଇଗଲାଣି କେତେଟା? ହଁ, 11:30 ହେଇଗଲାଣି ଆସି। ଆଜି ହେଲା ମୁଁ 2-3 ଦିନ ହେଲା ଭିଡ଼ିଓ କିଛି ସୁଟ୍ କରିନି, ଦେଇନି, ଭିଡ଼ିଓ କିଛି ଛାଡ଼ିନି, କାହିଁକିନା ଆଜି ଟିକେ ଟିକେ କାର୍ଯ୍ୟ ବ୍ୟସ୍ତତା ଟିକେ ରହିଯାଇଥିଲି, ଭିଡ଼ିଓ କିଛି ଛାଡ଼ିନି। ଆଉ ଆଜି ହେଲା ଥର୍ସଡ଼େ, ଅରୁଆ ମୋର ଭାତ ଡାଲମାଟା ହେଇଛି, ଶାଗଟା ମୁଁ ସବୁ ରେଡ଼ି କରି ରଖିଛି, ଭଜା ହେବ। ଆଉ ଆମ୍ବ ଅଛି, ପାମ୍ପଡ଼ ଦୁଇଟା ଖାଲି ଛାଣିବି, ଖାଇବେ। ଆଉ ଏମିତି କଥା। ହଁ, ଆଜି ମୋ ଭାଇ ଆଜି ଯାଉଛି, 2 ମାସ ହେଲା, 2 ମାସ 2.5 ମାସ ହେଲା ଆସିଥିଲା, ଆଜି ଯାଉଛି। ଆଉ ମୋ ଭାଇ ଆଜି ଯାଉଛି, ଆଉ ଯିବେ ସଣ୍ଡେ ଦିନ, ହଜବେଣ୍ଡ ବି ଛୁଟି ସରିବ, ସିଏ ବି ଯିବେ। ଆମ ଜୀବନଟା ହେଉଛି ଏମିତି। କାଲି ବି ଭାଉଜର ମୋର ଫୋନରେ ବି କଥା ହେଉଥିଲୁ, ଭାଉଜ ବି ସେଇ କଥା କହୁଥିଲା। କହିଲା, ଦେଇ, ଏମିତି ଜୀବନଟା ଏମିତି ନୁହଁ, ଛୁଆ ଆସିବେ, ଛୁଆ ଆସିବେ, ଛୁଟି ବୁଲିବାଲି ଫେରିଯିବେ, ଯେଉଁ ଏକାକୁ ସେଇ ଏକା। ଆମ ଜୀବନଟା ପ୍ରକୃତ କୁହନ୍ତିନି ସେମିତି। ଭଗବାନ କରନ୍ତୁ ସିଏ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ, ଦିହ ମୁଣ୍ଡ ତାଙ୍କର ଭଲରେ ରହୁ, ସେ ଭଲରେ ରୁହନ୍ତୁ। ଆଉ ମୋ ଭାଇ ଗୋଟେ ଏମିତି, ସିଏ ମାନେ ଆପଣମାନଙ୍କୁ କହି ବିଶ୍ୱାସ କରିବେନି, ଯଦି ମୁଁ ଦିନେ ଫୋନ୍ କରିନଥିବି, ଫୋନ୍ କରିକିରି କହିବ, କ'ଣ ତୋ ଖବର, କାହିଁ କରୁନୁ ଫୋନ୍? ମାନେ ଏମିତି କହିବ ଯେ ତୁମେ ଯେମିତି ରାଗିବ, ଫେର ସେ ସିଆଡ଼େ ହସୁଥିବ। ସେ ସିଆଡ଼େ ହସିକିରି କ'ଣ ଦେବ, ତୁମକୁ ଯେମିତି ରାଗ ଲାଗିବ, କାହିଁ ଫୋନ୍ କରୁନୁ, ଫୋନ୍ କଲେ କ'ଣ ଉଠଉନୁ, କାହିଁ ଫୋନ୍ କରୁନୁ, ଏମିତି କହୁଥିବ। ତାପରେ ମୁଁ ଚାହିଁଲେ ରାଗେଇ, କିନ୍ତୁ ଆଉ ବେଶୀ ସମୟ ରାଗିପାରିବିନି। ଫେର ମୁଁ କହିବି, ମୋ ଉପରେ ସିଏ ରାଗିଥିବ, କ'ଣ କରୁଥିବ, ମୁଁ ଫେର ମୋ ଆଡ଼େ ଫୋନ୍ କରିବି। କାହିଁକିନା ତା ମୁହଁକୁ ଦେଖିଦେଲେ ମୋତେ ଜମା ରାଗିବାକୁ ମୋର ଇଏ ହେଇନି। ସିଏ ବି ଗୋଟେ ଏମିତି ପ୍ରକାର ପିଲା, ତାର ତା ମନରେ ବି କିଛି ନାହିଁ। ସେ ବହୁତ ଭଲ, ବହୁତ ଭଲ ପାଏ ମୋ ପିଲାଙ୍କୁ, ବହୁତ ଭଲ ପାଏ। ମୁଁ ପୁରା ଭଗବାନ କରନ୍ତୁ ଭଲରେ ରହୁ, ଭଲରେ ଯାଇ ପହଞ୍ଚୁ। ସିଏ ତ ସେମିତି ଆଉ ଘରେ ତ ତାଙ୍କ ସିଏ ବାହାରେ ରହିଲେ ତ ପ୍ରାଇଭେଟ୍ ଜବ୍ ତାର। ଲକଡାଉନ୍ ଆର ବର୍ଷ ସେମିତି ଲକଡାଉନ୍ ହେଲା, ଆସିକିରି 2 3 2 ମାସ, ହଁ, 2 ମାସ 3 ମାସ କାଳ ରହିଲା, 2-3 ମାସ କାଳ ରହିଲା। ମୁଁ ପୁରା ଇମୋସନାଲ୍ ହେଇଗଲି। ତା କଥା ପଡ଼ିଲେ ମୋତେ ବି ମାନେ ମୁଁ ଇଏ କରିପାରେନି, ତାପରେ ରାଗିପାରେନି ନା କିଛି କରିପାରେନି। ଯଦି ରାଗିବି ମୋର 5-10 ମିନିଟ୍, ତାପରେ ରାଗିବି, ବେଶୀ ସମୟ ମୁଁ ରାଗିପାରେନି। ସିଏ ଆଜି ଯିବ। ଆଉ ଇଏ ଆଜି ହେଲା କେତେ, ଥର୍ସଡ଼େ, ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ଦିନ ହଜବେଣ୍ଡ ଏତି ଏଇ ଟାଇମ୍ କି ହଜବେଣ୍ଡ ଯିବେ। ଆଉ ସବୁବେଳେ ସେମିତି ଏକା। ଭଲ ଭଗବାନ କରନ୍ତୁ ଯେଉଁଠି ରୁହନ୍ତୁ ଭଲ ରୁହନ୍ତୁ। ନିଜ ଲୋକମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। କେହି କାହାକୁ ତ ଦେବେନି, କେହି କାହାକୁ ନେବେନି, କଥା ପଦେ ମଣିଷର। ସମସ୍ତେ ଭଲରେ ରୁହନ୍ତୁ, ମୋ ଭାଇ ହଉ, ଝିଅ ହଉ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କ ଶରୀର ଭଲ ରହୁ, ଭଲରେ ରୁହନ୍ତୁ। ଆଉ ବେଶୀ କିଛି କହୁନି, ଆପଣମାନେ କିଛି ମାଇଣ୍ଡ କରିବେନି, କାହିଁକିନା ଆପଣମାନେ ଜାଣିଥିବେ, ଆପଣମାନେ ବି ଭାଇ ଭଉଣୀ ରିଲେଟିଭରେ ଆପଣମାନେ ରହୁଥିବେ, ଆଉ ଆପଣମାନେ ବି ଅନୁଭବ କରିପାରୁଥିବେ। ଆଉ ମୁଁ ବେଶୀ କିଛି କହୁନି, ଆପଣଙ୍କ ଟାଇମ୍ ଲସ୍ କରୁନି, ଆଉ ମୁଁ ରଖୁଛି ମୋ ଭିଡ଼ିଓଟି। ହଁ, ମୋ ଭିଡ଼ିଓଟିକି ଭଲ ଆପଣ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି, ବାଏ ବାଏ କରିଦିଅ ବାବା।
Bye bye.
ମୋ ପୁଅ ଗାଧେଇନି, ଗାଧେଇବ, ଗାଧେଇବ। ରଖୁଛି, bye bye, take care, love you. ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ, ଆଉ ବହୁତ ସାରା କଥା ହେବ। ରଖୁଛି। ଆଉ ଗୋଟେ କଥା, ହଁ, ଆପଣମାନଙ୍କୁ କହୁଛି, ମାନେ ମୋର ଏମିତି ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ମୁଁ ତ ଏବେ ଭିଡ଼ିଓ ଏଇ 2 ମାସ ପାଖାପାଖି, 2 ମାସ 3 ମାସ ପାଖାପାଖି ମୁଁ ଭିଡ଼ିଓ ପକାଉଛି। ମୋର ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକରି, ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ମୁଁ ଏମିତି ପାଇଁ ଏମିତି ଯୋଡ଼ି ହେଇଗଲାଣି। ଭିଡ଼ିଓ ଗୋଟେ ଦିନ ଯଦି ମୁଁ ଭିଡ଼ିଓ ଯେଉଁ ଇଏର ନ କରୁଛି, ମୋତେ ଗୋଟେ କେମିତି ଭଲ ଲାଗୁନି, ମୋତେ ଗୋଟେ ଅବାଗିଆ ଲାଗୁଛି। ଆଉ ଇଏ ଗୋଟେ କିଛି ନାହିଁ, ଆପଣମାନଙ୍କୁ ମୁଁ ବି କହୁଛି, କିଛି ନାହିଁ, ଖାଲି ଏମିତି ତୁମ ସାଙ୍ଗରେ ଟିକେ ଏମିତି ନିଜ ସାଙ୍ଗରେ ନିଜର ଦୁଃଖ, ନିଜର ସୁଖ, ନିଜର ଚଳଣି ଏମିତି ଟିକେ ଅନ୍ୟମାନଙ୍କ ସାଙ୍ଗରେ ଟିକେ ସେୟାର କଲେ ଟିକେ ଭଲ ଲାଗେ। ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲେ ବି ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଦେଖେ ମୋ ଭିଡ଼ିଓଟିକୁ, ମୁଁ କହୁନି ସମସ୍ତଙ୍କୁ ଇଏ ଭିଡ଼ିଓ ପସନ୍ଦ ଆସିବ ବୋଲି। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଅଛି ଆଉ ସମସ୍ତଙ୍କର ଚଏସ୍ ଅଲଗା ଅଛି। ମୁଁ ସେ କହୁନି ମୋ ଇଏ ମୋ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲିକିରି। ଯାହାକୁ ବି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଆଉ ବେଶୀ କିଛି କହୁନି, ରଖୁଛି। ଭିଡ଼ିଓ ଟିକେ କିନ୍ତୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୋତେ ବି ଭଲ ଲାଗିବ, ମୁଁ ବି ଭିଡ଼ିଓ କରୁଛି, ମୋତେ ବି ଖୁସି ଲାଗିବ କି ଅଛନ୍ତି ମୋ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା, ଭିଡ଼ିଓର ଯେଉଁ କମେଣ୍ଟ ଗୁଡ଼ାକ ସବୁ ଆସୁନି କି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଦେଖିଲେ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ, ବହୁତ ବହୁତ କମେଣ୍ଟ ସବୁ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନୋବୃତ୍ତି ଭଲ ରହୁ। ଆଉ କିଛି ନାହିଁ ଜୀବନରେ। ରଖୁଛି ଭିଡ଼ିଓଟିକୁ ଏଠି। Take care, bye bye, bye bye କର।